ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବାଦପାଲା, ବିଷୟବସ୍ତୁ ରମାଭିଷେକ, ପରିବେଷଣ କରିଛନ୍ତି ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ଶୁଣ ରାମ, ଯଦି ପୁଅ ମୁଁ ଯଦି ମା, ମୁଁ ତୋ ପାଖରେ ବଚନ ଦଉଛି, ଯୋଉଦିନ ବାଁ ପଟର କାଠି ଡାହାଣ ପଟରେ ସରିବ, ସୂର୍ଯ୍ୟାସ୍ତକୁ ଚାହିଁଥିବି, ବଚନ ଦିଅ, ଦେଖାଦବ ତ ମତେ? ଯଦି ଗୋଟିଏ ମୁହୂର୍ତ୍ତ ବ୍ୟତିକ୍ରମ ହେଇଯାଏ, ଦୃଢ଼ ସଂକଳ୍ପ ରାମ ବସି ମୁଁ ସମୟକୁ ଗଣୁଥି। ଇଏ ଚତୁର୍ଦଶ ଯୋଉଦିନ ବାଁ ପଟର କାଠି ଡାହାଣକୁ ଚାଲି ଆସିବ, ଯଦି ସୂର୍ଯ୍ୟାସ୍ତ ପୂର୍ବରୁ ତମକୁ ନ ଦେଖେ, ଗୋଟିଏ ମୁହୂର୍ତ୍ତ ବ୍ୟତିକ୍ରମ ହେ, ଗୋଟିଏ ମୁହୂର୍ତ୍ତ ରାମ ମୁଁ ସରଜୁରେ ଧାସ। ନା ମା, ବଚନ 14 ବର୍ଷର ପରିପୂର୍ଣ୍ଣ ଯୋଉ ତିଥି, ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ତୋ କୂଳରେ ବସିଥିବି, ବସିଥିବି। ରଘୁକୁଳ ରୀତି ସଦା ଚଲି ପ୍ରାଣ ରୀତି ପ୍ରାଣ ଯାଇବରୁ ଜନ୍ମ ଦେଇକି ଯୋଉ ଦୃଢ଼ ସଂକଳ୍ପ ମନ୍ଥରା ପାଖରେ ରହିଛି, ମା ତୁ ପା ଜନ୍ମଦାୟିନୀ, ତୁ ଆଜି ପଚାରୁଛୁ 14 ବର୍ଷ ପରିପୂର୍ଣ୍ଣ ହେଲା କି ନହେଲା? କୌଶଲ୍ୟାଙ୍କର ଇଚ୍ଛା ହଉଥିଲା ଦୌଡ଼ି ଯାଇ ଆଗେ ମନ୍ଥରା ଗୋଡ଼ ତଳେ ଗଡ଼ିଯିବେ, ମନ୍ଥରା ସବୁକୁ ଟପିଗଲା। ଏଭଳି ଆଦର୍ଶ, ଏଭଳି ଗୁଣବତୀ ସିଏ, ମୁଁ ତାକୁ ଚିହ୍ନି ପାରିଲିନି, ଜାଣିପାରିଲିନି। ହେ ଆତ୍ମୀୟ ମହୋଦୟ, ପରିଣାମଟା ବ୍ୟତିକ୍ରମ ହେଇଯିବ, ନିର୍ଦ୍ଧାରିତ ସମୟ ଅତିକ୍ରମ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଗୋଟିକ ପରେ ଗୋଟିଏ ଛଅଟି ମାର ନିୟାମକ ନିର୍ଣ୍ଣୟ ବଶିଷ୍ଠ ଦେଲାବେଳେ ଅବାକ ମାନସ କୌଶଲ୍ୟା ମୁହ୍ୟମାନ ହେଇ ପଡୁଛନ୍ତି। ଏଣେ 14 ବର୍ଷର ପରିପୂର୍ଣ୍ଣ ବେଳ ମାଡ଼ି ଆସୁଛି। ଲଙ୍କା ଜୟ କରି ବିଶ୍ୱବନ୍ଦନିଆ ବିଶ୍ୱନନ୍ଦିନୀ, ଏ ପାପା, ହେ ଅପରେଟର ପୁଅ, ଓ ର ପୁଅ, ଆଉ ଅଳ୍ପ ସମୟ, ଅଧଘଣ୍ଟା ଖଣ୍ଡେ ର, 12ଟା ପୂର୍ବରୁ ବଢେଇ ଦେବା, ବ୍ୟସ୍ତ କର। ରାମଚନ୍ଦ୍ର ଚାଲିଛନ୍ତି, ଚାଲିଛନ୍ତି ଯେତେବେଳେ ଆଶ୍ଚର୍ଯ୍ୟ ଗୋଟା ଘଟଣା, କି ବନଲତା, କି ପ୍ରକୃତି, କି ଅଯୋଧ୍ୟାର ଗୋଡ଼ି ମାଟି, ସମସ୍ତଙ୍କ ଧାରା ଏବଂ ଧାରଣା ଆଜି ବିଶ୍ୱପତି ଫେରିବ। ଠିକ ସେତେବେଳେ ଜଣେ ସାଧୁ ବିବ୍ରତ ମନା ହଉଛି, ସେ ରାମଚନ୍ଦ୍ରଙ୍କର ଗୁରୁ, ଯାହାଙ୍କ ନାଁ ହଉଛି ଭରଦ୍ୱାଜ। ଭରଦ୍ୱାଜ ଭାରତୀରେ ଯାହା ଲେଖା ହେଇଛି, କହିଲେ ଜଟା ଜୁଟ ମୌଳରୁ ଭ୍ରସତି ଧବଳର ପୌଣ୍ଡ୍ର ମଳିକେ, ଦଧାନମ ଚେଣିୟମ କଚିମପି ଦଧାନମର ସଫଳକେ, ବସାନାନ୍ୟ ମାର୍ଗିରିମପି ଗଠିତ ତେରେ ସ୍କନ୍ଧ ନିହିତା, କୋଣଦ ବୀଣା କ୍ୱାଣ ଶ୍ରବଣ ପଳିତା ପାଙ୍ଗ ମୁକୁଳ। ସେଦିନ ଶ୍ରୀ ଗୁରୁ ଭରଦ୍ୱାଜ ଦଧାନମ ଚ ଏଣିୟମ ସମାନ ଦଧାନମ ଚେଣିୟମ। ଏଣି କହିଲେ ମୃଗ, ଏଡ଼ିୟମ କଲେ ମୃଗର ଛାଲ, ଦଧାନ ଅର୍ଥ ଧାରଣ କରିବା।
ଆଜ୍ଞା।
ଶ୍ରୀ ଗୁରୁ ଭରଦ୍ୱାଜ ଖଣ୍ଡେ ମୃଗ ଛାଲକୁ ଧରି ହାତରେ ଆଶ୍ରମ ଉପକଣ୍ଠରେ ଖାଲି ପରିକ୍ରମା କରୁଛି, ଦୌଡୁଛନ୍ତି, ଖାଲି ଦୌଡୁନାହାନ୍ତି।
ହଁ।
କଣ କରିବି, କଣ କରିବି?
କଣ କରିବି?
ଏଇ ଅବସ୍ଥାରେ ବାର୍କ୍ଷିମତୀ କଟି ତଟେ, ବାର୍କ୍ଷି କଲେ ଗଛର ବକଳ।
ହଁ।
ଭରଦ୍ୱାଜଙ୍କ କଟିରେ ଯୋଉ ଗଛର ବକଳ ଖଣ୍ଡେ ପିନ୍ଧିଥିଲେ ସେ ଅଛି କି ନ ଅଛି ଭରଦ୍ୱାଜ ଜାଣିପାରୁନାହାନ୍ତି।
ନା।
ଆଉ ଜଟାଜୁଟ ମୌଳ ଭ୍ରସତି, ମୌଳ ମସ୍ତକ, ଭ୍ରସତି ଅର୍ଥ ବିକ୍ଷିପ୍ତ।
ହଁ।
ସାଧୁ ସନ୍ଥଙ୍କ ମସ୍ତକରେ ଯୋଉ ଜଟା, ଭରଦ୍ୱାଜ ସେ ଜଟାକୁ ଠୁଳ କରିଥିଲେ। ଏ ଦୌଡ଼ିବା ଭିତରେ ସେ ଜଟା ବିକୀର୍ଣ୍ଣ ହେଇକି ଏଣେ ତେଣେ ଓହଳିଛି।
ହଁ। ହଁ।
ଖଣ୍ଡିଏ ଚର୍ମକୁ ଧରି ମୃଗ ଚର୍ମ ଏପଟ ସେପଟ ଦୌଡୁଛନ୍ତି, କଣ କରିବି, କାହିଁ କଣ କରିବି ନା ସେ ଜାଣୁଛନ୍ତି 14 ବର୍ଷର ପରିସମାପ୍ତ ଆଜି।
ହଁ। ହଁ।
ହେଲା।
ବିଶ୍ୱପିତା ଆସିବ, ବିଶ୍ୱ ଜନନୀ ଆସିବ, ମୈତ୍ରୀ ସୁମିତ୍ରା ନନ୍ଦନ ସୌମିତ୍ରୀ ସେ ବି ଆସିବେ।
ଆସିବେ। ହଁ। ହଁ।
ଆସିବେ ଆଉ।
ଏକ ଏକ ଅନନ୍ୟ ତ ତିନି। ମତେ ଖଣ୍ଡିଏ ମୃଗ ଛାଲ ଆଶ୍ରମରେ ଯେତେବେଳେ ପାଦ ଦେବେ, କାହାକୁ ବସେଇବି ମୃଗ ଛାଲରେ? ଆଉ ତ ଆସନ ନାହିଁ, କାହାକୁ ଛିଡା କରିବି? ଏମିତି ବିବ୍ରତ ହଉଥିଲା ବେଳରେ ବିଶିଙ୍କ ଭାଷାରେ ଦୂରେ ଦିଶିଲା ଇଏ ନବ ଦୁର୍ଗା, ଇଏ ବ୍ରହ୍ମାଣ୍ଡ ଶୋଭା କି ଘେନି, ଇଏ ଭଗବାନ ପରିକାର, ଇଏ ନବ ଦୁର୍ଗା। ବଶିଷ୍ଠ ଦେଖି ପକାଇଲେ କାନନର ଶ୍ୟାମଳିମାକୁ ପ୍ରତିହତ କରି ଆଗରେ ଚାଲିଛି ନବଦୁର୍ବାଦଳ ଶ୍ୟାମଳ ତନୁ ରାଘବ ରାମ। ସେତିକି ନୁହଁ, ଆକାଶ ଏବଂ ଦିଗ,
ହଁ।
ଦିଗାତ୍ମା ଏବଂ ଦିଗ୍ବଳୟ ତାର ଶୁକ୍ଳିମାକୁ ପ୍ରତିହତ କରି ବିଶ୍ୱଧାତ୍ରୀ ପୁତ୍ରୀ ଜଗଧାତ୍ରୀ ମା ସୀତା ଚାଲିছে ମଝିରେ।
ହଁ। ମଝିରେ।
ଆହୁରି ଆଶ୍ଚର୍ଯ୍ୟ, ସମୁଦ୍ରର ଗାମ୍ଭୀର୍ଯ୍ୟତାକୁ ପାଦରେ ଦଳି ଗମ୍ଭୀର ସୁମିତ୍ରା ନନ୍ଦନ ସୌମିତ୍ରୀ ପଛରେ ଆସ୍ତ ଗଲେ।
ହଁ।
କଣ କରିବି? ଖଣ୍ଡିଏ ମୃଗଛାଲ। ବିବ୍ରତ କି ଚାହିଁଲା ବେଳେ ଭଗବାନ ସୀତାଙ୍କ ପାଖରୁ ଲକ୍ଷ୍ମଣଙ୍କ ପାଖରୁ ଅନ୍ତର ହେଇ ଭରଦ୍ୱାଜ ପାଦରେ ଆଜି ପ୍ରଣାମ କରୁଛି।
ହଁ।
ଗୁରୁଦେବ, ଗୁରୁଦେବ, ପ୍ରଣାମ ନିଅ, ପ୍ରଣାମ ନିଅ ଗୁରୁ।
ଦେଖ, ଦୌଡ଼ି ଆସି ପ୍ରଣାମ କରି ଗୁରୁଙ୍କ ପାଦରୁ ଧୂଳି ନେବାକୁ ହାତ ବଢାନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ।
ଗୁରୁଦେବ,
ଏ ଗୁଣଗ୍ରାହୀ ବିବେକୀ ମହୋଦୟ ହାତ ବଢେଇଲା ବେଳେ
ପାଦ ଧୋଇ ଦିଅ।
ବେଳେ।
ଘୁଞ୍ଚିଗଲା ସାତ ପାଦ ଭରଦ୍ୱାଜ ବାହାରେ, ଘୁଞ୍ଚିଗଲେ ସାତ ପାଦ। ରହ ରହ ବୋଲି ବାରଣ କଲେ ସେ ତୀବ୍ର କଣ୍ଠରେ। ଭରଦ୍ୱାଜ ସାତ ପାଦ ପଛକୁ ହଟିଗଲେ। ହୁସିଆର ରାମ, ହୁସିଆର ରାମ, ଛୁଆ ନା, ଛୁଆ ନା।
ଗୁରୁଦେବ, ଗୁରୁଦେବ, ଗୁରୁଦେବ।
ଆପଣ ଆଶ୍ଚର୍ଯ୍ୟ ହେବେ, ସଂସ୍କୃତି ଏବଂ କଳା ପ୍ରୋତ୍ସାହନ ଦେବା ପାଇଁ 4 ବର୍ଷ ହେଇଗଲାଣି ଗୋଟେ ଶିଶୁ ଅନୁଷ୍ଠାନ ମୁଣ୍ଡ ଟେକିଛି।
ହଁ।
ଆଜ୍ଞା।
ଗାୟକ ପୁଙ୍ଗ ମଲ୍ଲିକ ମହୋଦୟଙ୍କ ସହ ଅନେକ ବରିଷ୍ଠ କର୍ମକର୍ତ୍ତା ଏ ଅନୁଷ୍ଠାନ ଯୋଗଦାନ କରିଛନ୍ତି।
ହଁ।
ଏ ବର୍ଷ କେତେ ଜଣ କଳାକାରଙ୍କୁ ସମ୍ବର୍ଦ୍ଧନା କରିଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି।
ଆଜ୍ଞା ଆଜ୍ଞା।
କଳାକୁ ବିଶ୍ୱ ଘୃଣା କଲାବେଳେ ପ୍ରୋତ୍ସାହନ କରାଯାଉଛି ଅନୁଷ୍ଠାନରେ, କମ ବଡ଼ କଥା ନୁହେଁ।
ହଁ।
ଆଉ।
ହେ ଆତ୍ମୀୟ ମହୋଦୟ, କଳାର କାଳିମାକୁ ଦିଗନ୍ତ ପ୍ରସାରୀ, କଳାର କଳଙ୍କକୁ ବରଦାସ୍ତ କରନ୍ତିନି ଅନୁଷ୍ଠାନ।
ହଁ।
କଳାର କୁଶଳତା ବାଞ୍ଛା କରି କୌଳିକତା ମୌଳିକତାକୁ ବଜାୟ ରଖିବା ପାଇଁ ସଂସ୍କୃତି ଏବଂ କଳା।
ହଁ।
ସଂସ୍କୃତି କାହାକୁ କୁହାଯାଏ?
ହଁ।
କାହାକୁ?
ନା ସାମାଜିକ ସଂସାର ମୂଲ୍ୟ, ସଂସ୍କାର ମୂଲ୍ୟବୋଧକୁ ସଂସ୍କୃତି କୁହାଯାଏ।
ଦାଦି
ସଂସ୍କାର ମୂଲ୍ୟବୋଧ କଣ? ଗୁରୁଙ୍କ ପାଦରେ ପ୍ରଣାମ ବାଢ଼ିବା, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବା, ଗୁରୁ ପାଦୋଦକ ଆଣି ସର୍ବାଙ୍ଗରେ ବୁଳିବା ଆମ ସଂସ୍କୃତିର ଇଏ ସଂସ୍କାର ସିଦ୍ଧ ପଦ୍ଧତି।
ବାବା ଠିକ ଠିକ।
ପରମଧାମ ପୁରୁଷୋତ୍ତମ ରାମଚନ୍ଦ୍ର ନଇଁ ପଡ଼ି ଗୁରୁଦେବ ବୋଲି କହି ସେ ପାଦକୁ ହାତ ବଢଉଛନ୍ତି। ଭରଦ୍ୱାଜ ସାତ ପାଦ
ରାମ ହଟିଯାଅ, ହଟିଯାଅ, ହଟିଯାଅ। କଣ କଲ, କଣ କଲ? ମୋ ଆଶ୍ରମ ଆଜି ଅପବିତ୍ର କରିଦେଲ। ରାମ, ହଟିଯାଅ, ହଟିଯାଅ,
ଅପବିତ୍ର,
ମାରିଦେବି ରାମ।
ଅପବିତ୍ର।
ହଁ, ଅପବିତ୍ର ତୁ, ମହାପାପୀ ତୁ, ତୋ ବାପା, ତୋ 14 ପୁରୁଷ।
ଆପଣ ପାଦ ଛୁଇଁବେ ନାହିଁ। କାହିଁକି ପାଦ ଛୁଇଁବେ ନାହିଁ? କିଏ?
ହଟିଯା
ଭରଦ୍ୱାଜ ଗମ୍ଭୀର କଣ୍ଠରେ କହିଲେ, ରାମ ତ ମହାପାପୀ, ପବିତ୍ର ଗୁରୁ ପାଦୋଦକରେ ତମର ଗ୍ରହଣୀୟ ଯୋଗ୍ୟ ତମେ ନୁହଁ। ବିଶ୍ୱଧାତ୍ରୀ ପୁତ୍ରୀ ମୈଥିଳୀ ସୀତା ଶୁଣିକି ଲାଜରେ ତଳକୁ ମୁହଁ ପୋତିଦେଲେ।
ରାମ, ହଟିଯା ସାଡୁ।
ଭଗବାନ ଲକ୍ଷ୍ମଣ ଯେତେବେଳେ ଶୁଣିଲେ, କହିଲେ କଣ ମାଲ ଫାଲ ଅଧିକ ଗଞ୍ଜେଇ ଫଞ୍ଜେଇ ଖାଇଲେଣି କି ଗୁରୁ?
ବାବା ଅଧିକ ଖାଇ
କାହାକୁ କହୁଛନ୍ତି ପାପି?
ଏ ମହାପାପୀ ତୁ ରାମ, ହଟିଯାଅ, ଆଶ୍ରମ ଅପବିତ୍ର କରିଦେଲୁ।
ର ର ଲକ୍ଷ୍ମଣ ଭାବୁଛନ୍ତି ନାମନା ବୟର ଯାବତୀ ଶକ୍ତି ପାପନ ହରତାଙ୍ଗ ହରେ ତାବତ କର୍ତ୍ତୃ ନ ଶକ୍ନୋସି ପାତକ୍ୟର ପାତକଂ ପର। ଯା ନାଁରେ ପାପ ପଳେଇଯାଏ ତାଙ୍କୁ ପୁଣି ପାପି। ହେ ର
କଣ କଲୁ? ନଷ୍ଟ କରିଦେଲୁ, ନଷ୍ଟ କରିଦେଲୁ ମୋର ଆଜି ଆଶ୍ରମ ଅପବିତ୍ର। କୁଳାଙ୍ଗାର। ରାମ, ହଟିଯା।
ଠାଇ ଚାପଡ଼ା ଦେଇ ଭାଇକି ବୁଲି ପଡୁଛି ସେଠି।
ରାମ, ରାମ, ଇଏ କଣ? ମୁଁ ତ ଗୁରୁ। ରାମ, ଇଏ କଣ?
ର ଦେଖ ଦେଖା ଗାଲ, ବରଂ ମୁଁ ଅପରାଧୀ ହୁଏ।
ମୁଁ ଗୁରୁ
ନାରଣା ନାରଣା ସାରେ ଆଙ୍ଗୁଠି ଦେଖି ଯାବତ ଭାଷା କହୁଛି।
ସାରେ। କଣ ହେଲା ସାରେ? କଣ?
ଆରେ ତୁ କିଏ, ମୁଁ କିଏ?
ଆପଣ ଜଣେ ଗାୟକ, ମୁଁ ଜଣେ ବାୟକ।
ଗଣ୍ଡି ମୁଣ୍ଡ ଗାୟକ ମାନେ ଏଇଠି ଏଠୁ ଓହ୍ଲେଇଲେ କିଏ ଗୁରୁ?
ଛାତ୍ର ଗୁରୁ। ଆପଣ ଗୁରୁ, ମୁଁ କୁଳାଙ୍ଗାର ଛାତ୍ର, କୁଳାଙ୍ଗାର ଛାତ୍ର ଆଜ୍ଞା।
କୁଳାଙ୍ଗାର ଯୋଗ୍ୟ ଛାତ୍ରଟା କୁଳାଙ୍ଗାର କାହିଁକି ହବ?
ନାଇଁ ଆଜ୍ଞା, କୁଳାଙ୍ଗାର ଛାତ୍ର ନାଇଁ, ଗୁରୁ।
ମୁଁ ତ ଗୁରୁ ନା ଗୋରୁ? ନା ଗୋରୁ।
ଗୁରୁ।
ଆଉ ଗୁରୁକୁ ତୁ ତାଙ୍କର ବେବା କହୁଛୁ
କଣ କରିବା କହୁନା? ଇଏ ତ ତମ ପୁତୁରା, ଆଉ ଇଏ ତମ ଶ୍ୱଶୁର।
କିଏ?
ଇଏ ଦି ଜଣକୁ ଆଣିଛ, ଜଣଙ୍କର ମାନେ ତଳ ନାହିଁ, ଆଉ ଜଣଙ୍କର ଉପର ନାହିଁ। କାହିଁକି ଆକୁ ଆଣିଛ?
କାହାକୁ କଣ
ଏ ଦି ଜଣ, ଇଏ ଜଣେ, ଇଏ ଜଣେ, କାହିଁକି ତାକୁ ଆଣିଛ? ଆର ତଳ ନାହିଁ କି ତାର ଉପର ନାହିଁ। କାହିଁ ମାରୁଛ?
କଣ ତଳ କଣ ନାହିଁ ତାର ଉପର
ନା ନା, କାହିଁକି ମାରୁଛ? ତାର ଦେଖ, ତଳ ନାହିଁ ଆଉ ଉପର ନାହିଁ।
କଣ?
ଉଠ, ତାକୁ ଚେକିଂ କର।
ତଳ କଣ ତଳ ନାହିଁ?
ପଇସା ଏଠି କୁକୁର ଚଷୁନି, ତମେ ତାକୁ ଖାଲି ଦେଇ ଦଉଛ। ହଁ, କାହିଁକି ଆଣିଛ? ଉଠୁ।
ଆରେ ତଳ ଉପର କଣ?
ଆଜ୍ଞା, ଆର ଉପର ନାହିଁ, ତାର ତଳ ନାହିଁ।
କଣ? ଆରେ ଆର କଣ ୟାର ତଳ ନାହିଁ?
ବଡ ବଡ କଥା କହୁଛ।
ଆରେ
ନ କହି ନ କହି ତମେ ଭଲ କଥା କହୁଛ। କଣ ତଳ ଉପର ଆମର ନାହିଁ?
ଆରେ ତୋର ଉପର ନାହିଁ କି ତାର ତଳ ନାହିଁ।
କଣ? ଆରେ କଣ
ସାର୍, ଇଏ ମାଡ଼ ଖାଇବ।
ଏ ମାଡ଼ ଖାଇବ, ତମକୁ ଦେଖେଇ ଦେବି ବର୍ତ୍ତମାନ ତା କାହାର କଣ ଅଛି।
ଘୋଡ଼ା କଣ ୟାର ତଳ ନାହିଁ?
ଆଜ୍ଞା, ଚେକିଂ କର।
କଣ?
ଦେଖା ଦାନ୍ତ।
କଣ ଦାନ୍ତ କଣ?
ଦେଖ, ତା ତଳ ଦାନ୍ତ ନାହିଁ। ହେଇ ତୋର ଦେଖେଇଲୁ, ହେଇ ତା ଉପର ଦାନ୍ତ ନାହିଁ।
ହଁ, ନାଇଁ, କଣ ହେଲା?
ଦେଖୁଛ, ଆର ଦାନ୍ତ ନାହିଁ, ଉପର ଦାନ୍ତ କି ତାର ତଳ ଦାନ୍ତ ନାହିଁ।
ଆଉ ତୁ ସେଇଟା କୋଉଠୁ ତଳ ନାହିଁ କି ଉପର ନାହିଁ?
ନା, ମୁଁ କୋଉ କୋଉ କହିଲି ତାର ତଳ ନାହିଁ କି ତାର ଉପର ନାହିଁ।
ନା।
ହଁ,
ସେ ବାଳୁଙ୍ଗା ଛାଡ, କଥାଟା ଯୋଉଟା ପଡେ ସେଇଟା କହ।
ନାଇଁ, ନ କହିଲେ ଆମ ଉଷୁମ ଛାଡ଼ି।
ଆରେ ତୁ କାଇଁ ମତେ ତୁ ତାଙ୍କର ବେବା କହୁଛୁ?
ତୋ ରାମ, ମୁଁ ତ ଗୁରୁ।
କିଏ ରାମ? ଓ ଏମାନେ ପାଠ କରିପାରେନି, ତୁ ପାଠ କରୁଛୁ, ଏମିତି କଣ ହଉଛି?
ଏ ଗୁରୁଙ୍କର ଷ୍ଟାଇଲ।
ତୁ ଗୁରୁ ହବୁ?
ଦେଖ ନା ମୋ ଚେୟାର ଛେଚୁଛି କେମିତି।
ଆଉ
ଆଉ ଗୁରୁଙ୍କୁ ଦେଖି ରାମ ନମସ୍କାର କରିଛନ୍ତି ଛିଡ଼ା।
ସାରେ, କ୍ଷମା କର, ମୁଁ ପାଠ କରୁଛି, ମୁଁ ପାଠ କରୁଛି ସାରେ।
ମୁଁ ପାପି।
ଏମାନେ କରିପାରିବେନି। ଇଏ ତମ ପୁତୁରା, ସେ ଗୋଟେ ପୁତୁରା, ସେ ଗୋଟେ ପୁତୁରା, ଇଏ ତମ ଶ୍ୱଶୁର।
କିଏ?
ଶ୍ୱଶୁର ଦେଖାଯାଉଛି।
ନାଇଁ ନାଇଁ ନାଇଁ, ଟୋକାଟା ଇଏ ଶ୍ୱଶୁର ନୁହେଁ।
ରାମ, ତମେ ମହାପାପୀ।
କାହିଁକିନା ପ୍ରଭୁ ତ ଖୁବ ନୀରବ, ଖୁବ ନିଶ୍ଚଳ। ରାମ ହଉଛି ଭଦ୍ର, ମର୍ଯ୍ୟାଦାବନ୍ତ। ସିଏ ହାତ ଯୋଡ଼ିକି ଜିଜ୍ଞାସା କଲେ,
ରାମ, ତୁ କଣ କଲୁ? ମୋ ଆଶ୍ରମ ଆଜି ଅପବିତ୍ର କରିଦେଲୁ, ତୁ ମହାପାପୀରେ।
କି ପାପ ତମେ ଅର୍ଜନ କରିଛ?
କି ପାପ?
ସନ୍ଦେହ କରୁଛ କି ରାମ? ସବୁ ପାପର ମୋଚନ ଅଛି, କିନ୍ତୁ ବିଶ୍ୱରେ ଗୋଟାଏ ପାପର ମୋଚନ ନାହିଁ।
ନାଇଁ। କୋଉ ପାପ?
ଯୋଉ ପାପର ମୁକ୍ତି ନାହିଁ, ସେଇ ପାପ ତମେ କରିଛ।
କୋଉ ପାପ କରିଛି?
ଦୁନିଆରେ ସବୁଠୁ ବଡ ପାପ କି ଆପଣ କହିବେ ବ୍ରହ୍ମ ହତ୍ୟା।
ବ୍ରହ୍ମ
ଉଲ୍ଲଣଙ୍କ ଲେଖାରେ ଭରଦ୍ୱାଜ କହୁଛନ୍ତି, କହିଲେ ରାମ, କୋଟି ବ୍ରହ୍ମ ହତ୍ୟାରେ ଯେତିକି ପାପ, ତମେ ତତ ଅଧିକ ପାପ କରିଛ। କେମିତି ନା ବ୍ରହ୍ମବଧ ସହସ୍ରାଣାଂ ମେକଂ ଗୋବଧେଣସ୍ତଥା ସହସ୍ରಂ ଗୋବଧମ ଯଥା ବାଳବଧ ତଥୋଚିତಂ ସହସ୍ର ବାଳବଧାନାଂ ସ୍ତ୍ରୀଣାଂ ହତ୍ୟା ବିଶେଷତଃ ସହସ୍ର ଦାର ହତ୍ୟା ଚ କୁଳ ହତ୍ୟା ତତୋ। ଇଏ ଗୋଟା ଗୋଟା ଧାଡ଼ି ଆମ ପାଇଁ ଏବଂ ସଂସ୍କୃତି ପାଇଁ ଏକାନ୍ତ ଅପରିହାର୍ଯ୍ୟ।
ଦରକାର, ଏଗୁଡ଼ା ଦରକାର ହଉଛି।
ବ୍ରହ୍ମହତ୍ୟା ମହାପାପ କୁହନ୍ତି। ଗୋଟିଏ ବ୍ରାହ୍ମଣ ମାଇଲେ ବ୍ରହ୍ମହତ୍ୟାକାରୀ ଆପଣ ହେଇଯିବେ। ଯିଏ ହଜାର ବ୍ରାହ୍ମଣ ମାରେ, ବ୍ରହ୍ମହତ୍ୟା କରେ, ତାର କେତେ ପାପ?
କେତେ?
ଉଲ୍ଲଣ କଲେ ମେକଂ ଗୋବଧେଣ ଯଥା,
ମାନେ ଗୋରୁବଧ।
ଗୋଟିଏ ଗୋହତ୍ୟା କଲେ ଯେତିକି ପାପ, ହଜାର ବ୍ରହ୍ମହତ୍ୟା ସେତିକି।
ଆରେ ବଡ ସିରିୟସ କଥା।
ଛାତ୍ରଟିଏ ପଚାରିଲା, କଲା ଗୁରୁଦେବ, ଯଦି ହଜାରେ ବ୍ରହ୍ମହତ୍ୟା ସମାନ ଏକ ଗୋହତ୍ୟା, ଯିଏ ହଜାରେ ଗୋହତ୍ୟା କରୁଛି ତାର କେତେ ପାପ?
କେତେ ପାପ? ହଁ, ଜାଣିବା ଦରକାର।
ଆଜି ଭୁବନେଶ୍ୱର ଉପକଣ୍ଠରେ ଦିଟା ଗୋରୁ ବୋଝେଇ ଟ୍ରକକୁ ଅଟକା ଯାଇକି ଗୋରୁଙ୍କୁ ଯେତେବେଳେ ଖୋଲାଗଲା, ଆପଣ ଧୈର୍ଯ୍ୟ ଧରିପାରିବେନି, ୟୁଟ୍ୟୁବରେ ତାକୁ ହୁଏତ ଛଡ଼ା ଯାଇଛି।
ଓହୋ।
ନୃଶଂସ ମଣିଷ କଣ କରିବ ଦେଖନ୍ତୁ। ଯିଏ ହଜାର ଗୋରୁ ମାରୁଛି ତାର କେତେ ପାପ? ନା ବାଳବଧ ସମୁଚିତ।
ବାଳବଧ।
ଗୋଟେ ଅଜ୍ଞାନ ଅବୋଧ ଶିଶୁକୁ ମାଇଲେ ଯେତିକି ପାପ, ହଜାର ଗୋହତ୍ୟା କରେ ସେତିକି।
ତାପରେ?
ଛାତ୍ର ପଚାର, ଯଦି ହଜାରେ ବ୍ରହ୍ମହତ୍ୟା ସମାନ ଏକ ଗୋହତ୍ୟା, ହଜାରେ ଗୋହତ୍ୟା ସମାନ ଏକ ଶିଶୁ ହତ୍ୟା, ଯେ ହଜାରେ ପିଲା ମାରିବ ତାର କେତେ ପାପ?
କେତେ?
ନା ସ୍ତ୍ରୀଣାଂ ହତ୍ୟା ବିଶେଷ।
ସ୍ତ୍ରୀଣାଂ?
ହଜାରେ ଶିଶୁ ହତ୍ୟାରେ ଯେତିକି ପାପ, ଯଦି ପୁରୁଷ ହେଇ କେହି ପୁରୁଷ ସ୍ତ୍ରୀ ହତ୍ୟା କଲା, ତାର ସେତିକି।
ଦାତି ଏକଥା ଖୁଡି ଆଡକୁ ଯାଉଛି, ଖୁଡିକି ମର୍ଡର କରିଦେଇଛି।
ହଜାରେ ବ୍ରହ୍ମ ହତ୍ୟା ସମାନ ଏକ ଗୋ ହତ୍ୟା, ହଜାରେ ଗୋ ହତ୍ୟା ସମାନ ଏକ ଶିଶୁ ହତ୍ୟା, ହଜାରେ ଶିଶୁ ହତ୍ୟା ସମାନ ଏକ ସ୍ତ୍ରୀ ହତ୍ୟା। ହଜାରେ ନାରୀ ମାଇଲେ ଯେତିକି ପାପ, ଆପଣଙ୍କ ଜୀବନରେ ସେ ଗୋଟାଏ ପାପ ଅଛି ସବୁଠୁ ଅଧିକ।
କୋଉ ପାପ?
କୂଳ ହତ୍ୟା ତତୋଧିକ।
କୂଳ ହତ୍ୟା କଣ?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।